କୋହଲିଙ୍କୁ ଚ୍ୟାଲେଞ୍ଜ କରି ଫସିଲେ ଆଇଆଇଟି ବାବା। ଫେଲ୍ ମାରିଲା ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ। ମହଙ୍ଗା ପଡ଼ିଲା କିଙ୍ଗ କୋହଲିଙ୍କୁ ଚ୍ୟାଲେଞ୍ଜ କରିବା। ଭାରତ ହାରିବ କହି ଦେଇଥିଲେ ମନ୍ତବ୍ୟ। କୋହଲିଙ୍କୁ ଚ୍ୟାଲେଞ୍ଜ କରିବା ସହିତ ଭାରତ ହାରିବ କହିଥିଲେ ଆଇଆଇଟି ବାବା ଅଭୟ ସିଂ। ବାବା ଅଭୟ ସିଂଙ୍କ ପାକିସ୍ତାନ ପ୍ରେମ ଦେଖି ଏବେ ତାଙ୍କୁ ଗଣମାଧ୍ୟମରେ ଟ୍ରୋଲ କରୁଛନ୍ତି ୟୁଜର୍ସ। ଭୁଲ ହୋଇଗଲା ଆଇଆଇଟି ବାବାଙ୍କ ଗଣନା, ମିଛରେ କରିଥିଲେ ଭବିଷ୍ୟବାଣୀ। ବିରାଟ କୋହଲିଙ୍କୁ ଚ୍ୟାଲେଞ୍ଜ କରିବା ଏବେ ମହଙ୍ଗା ପଡ଼ିଛି ଆଇଆଇଟି ବାବା ଅଭୟ ସିଂଙ୍କୁ। ଭାରତର ବିଜୟ ପରେ ଏବେ ଖୁବ୍ ଟ୍ରୋଲ ହେଉଛନ୍ତି ବାବା। ସୋସିଆଲ ମିଡିଆରେ ବାବାଙ୍କୁ ଭଣ୍ଡ କହିବା ସହିତ ଗାଳି କରୁଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। ଏକ ସାକ୍ଷାତକାର ସମୟରେ କୋହଲିଙ୍କୁ ଚ୍ୟାଲେଞ୍ଜ କରିବାକୁ ମଧ୍ୟ ପଛାଇ ନଥିଲେ ଆଇଆଇଟି ବାବା। କହିଥିଲେ, ବିରାଟକୁ କହିଦିଅ, ଯେତେ ଚେଷ୍ଟା କଲେ ବି ଦଳ ହାରିଯିବ। କିନ୍ତୁ ବାବାଙ୍କ ଭବିଷ୍ୟବାଣୀ ଓଲଟା ହୋଇଛି। ପାକିସ୍ତାନକୁ 6 ୱିକେଟରେ ହରାଇ ମ୍ୟାଚ୍ ଜିତି ନେଇଛି ରୋହିତ ବାହିନୀ। ଆଉ ଶତକ ମାରି ଏହି ମ୍ୟାଚ୍ର ହିରୋ ପାଲଟିଛନ୍ତି ବିରାଟ, ଯାହାପରେ ବାବାଙ୍କୁ ଟ୍ରୋଲ ହେବାକୁ ପଡ଼ିଛି। ଆଇଆଇଟି ବାବା ଭାବେ ପରିଚିତ ଅଭୟ ସିଂଙ୍କୁ ଟ୍ରୋଲ କରି ନାକେଦମ କରିଦେଲେଣି ସୋସିଆଲ ମିଡିଆ ୟୁଜର୍ସ। ଭାରତର ବିରାଟ ବିଜୟ ପରେ ଏବଂ କିଙ୍ଗ କୋହଲିଙ୍କ ଦମଦାର ଶତକୀୟ ଇନିଂସ ପରେ ଆଇଆଇଟି ବାବାଙ୍କୁ କଟାକ୍ଷ କରି ସୋସିଆଲ ମିଡିଆରେ ଯିଏ ଯାହା ପାରିଲା ଲେଖିଛି। ବାହୁବଳୀ ଏକ୍ସ ଆକାଉଣ୍ଟରେ ବାବାଙ୍କୁ କେଜରିୱାଲଙ୍କ ସହ ଯୋଡ଼ି ଟ୍ରୋଲ କରାଯାଇଛି। ପୋଷ୍ଟରେ ଲେଖାଯାଇଛି, ଆଇଆଇଟି ବାବାଙ୍କୁ ଆଜି 140 କୋଟି ଭାରତୀୟ 453ଟି ଭାଷାରେ ମନେ ପକାଇବେ। ଇଏ ବି କେଜରିୱାଲଙ୍କ ଠାରୁ ଅଧିକ ଗାଳିଖିଆ ମଣିଷ ବାହାରିବେ। ଆଇଆଇଟି ବାବାଙ୍କୁ ଦେଶଦ୍ରୋହୀ, ଆତଙ୍କବାଦୀ କହି ତାଙ୍କୁ ପାକିସ୍ତାନ ପଠାଇ ଦେବାକୁ ଟ୍ରୋଲ କରିଛନ୍ତି କ୍ରିକେଟ ପ୍ରେମୀ। ଯେଉଁ ଲୋକ ଦେଶର ଆତ୍ମସମ୍ମାନକୁ ଦେଖେନି, ସେ ଦେଶଦ୍ରୋହୀ ବୋଲି ଟିମ୍ ଇଣ୍ଡିଆର ପ୍ରଶଂସକମାନେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।